ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସୁଛି କେନ୍ଦ୍ରାପଡ଼ାରୁ। ଜମ୍ବୁ ଘାଟରେ ମନ୍ତ୍ରୀଙ୍କୁ ଘେରିଲେ ଶତାଧିକ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ କିଛିଦିନ ତଳେ ଜମ୍ବୁ ପଞ୍ଚାୟତରେ ଘଟିଥିବା ଏକ ଘଟଣାକୁ ନେଇ ଶତାଧିକ ମହିଳାମାନେ ମନ୍ତ୍ରୀଙ୍କୁ ଦାବିପତ୍ର ଦେବାକୁ ଆସିଥିବା ବେଳେ ମନ୍ତ୍ରୀଙ୍କ ସମର୍ଥକଙ୍କ ସହ ବଚସା ହୋଇଥିଲା, ଯେଉଁଥିପାଇଁ ମହିଳାମାନେ ମନ୍ତ୍ରୀଙ୍କ ଗାଡ଼ିକୁ ଘେରି ରହି ବିକ୍ଷୋଭ କରିଥିବା ଖବର ଜୋର ଧରିଛି। ପୁଣି ଥରେ ନଜର ପକାନ୍ତୁ ସେହି ବଡ଼ ଖବର ଉପରେ। ଜମ୍ବୁ ଘାଟରେ ମନ୍ତ୍ରୀଙ୍କୁ ଘେରିଲେ ଶତାଧିକ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ କିଛିଦିନ ତଳେ ଜମ୍ବୁ ପଞ୍ଚାୟତରେ ଘଟିଥିବା ଏକ ଘଟଣାକୁ ନେଇ ଶତାଧିକ ମହିଳାମାନେ ମନ୍ତ୍ରୀଙ୍କୁ ଦାବିପତ୍ର ଦେବାକୁ ଆସିଥିବା ବେଳେ ମନ୍ତ୍ରୀଙ୍କ ସମର୍ଥକଙ୍କ ସହ ବଚସା ହୋଇଥିଲା, ଯେଉଁଥିପାଇଁ ମହିଳାମାନେ ମନ୍ତ୍ରୀଙ୍କ ଗାଡ଼ିକୁ ଘେରି ରହି ବିକ୍ଷୋଭ କରିଥିବା ଖବର ଜୋର ଧରିଛି। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।